ନମସ୍କାର ଫ୍ରେଣ୍ଡସ୍, ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଫାଷ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ବିଟକଏନ୍ ବିଷୟରେ କହିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ ବିଟକଏନ୍ର କିଛିଟା ଡିଟେଲ୍ସ ବିଷୟରେ କହିଥିଲି, ବିଟକଏନ୍ କ'ଣ, ବିଟକଏନ୍ କେମିତି ଆସିଲା, କେମିତି ତାକୁ ୟୁଜ୍ କରିବେ। ଏବଂ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବିଟକଏନ୍କୁ ଆପଣ କିପରି କିଣିବେ, ବିଟକଏନ୍କୁ କିପରି ସେଲ୍ କରିବେ, ସବୁ ଡିଟେଲ୍ସ ଆପଣଙ୍କୁ ଆଜି ବୁଝେଇଦେବି। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ବିଟକଏନ୍ ବିଷୟରେ ଜାଣିନାହାନ୍ତି, ମୁଁ ସେ ଫାଷ୍ଟ ଭିଡ଼ିଓଟାକୁ ଦେଖିନିଅନ୍ତୁ। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବିଟକଏନ୍ର ସବୁ ଡିଟେଲ୍ସ କହିବି, କିଣିବେ କେମିତି, ବିକିବେ କେମିତି, ମାଇନିଂ କେମିତି ହେବ, ସବୁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଖାଣ୍ଟି ଓଡ଼ିଆ ଟେକ୍ନିକାଲରେ ଆଉ ଗୋଟେ ଅନବକ୍ସିଂ ଭିଡ଼ିଓ ମଧ୍ୟ ଆସୁଛି। ଏଚ୍ପିର ଏଇ ଯେଉଁ ଲ୍ୟାପଟପ୍ଟି ଆପଣ ଦେଖୁଥିବେ, ଏଇ ଲ୍ୟାପଟପ୍ର ଅନବକ୍ସିଂ ଭିଡ଼ିଓ, ରିଭ୍ୟୁ ଭିଡ଼ିଓ କରିନି, କିଛି ଦିନ ଭିତରେ ହିଁ କରିଦେବା। ତେଣୁ ଯଦି ଅନବକ୍ସିଂ, ରିଭ୍ୟୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମେ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ବିଟକଏନ୍ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ନାହିଁ, ବହୁତ ଏମିତିଆ ସାଇଟ୍ ଅଛି ଯେଉଁଠିକି ଆପଣ ଯାଇକି ବିଟକଏନ୍ କିଣିପାରିବେ। କିନ୍ତୁ ଯେଉଁଟା ଅଥେଣ୍ଟିକ୍, ଯେଉଁଟା ବହୁତ ଲୋକ ୟୁଜ୍ କରୁଛନ୍ତି, ସେଇ ଜିନିଷଟିକୁ କହିବି। ଆଉ ସେଇଟା ବହୁତ ସୁବିଧା, ଆପଣ କିଛି ବି ଅସୁବିଧା ହେବ ନାହିଁ ସେଇଟା ଯଦି ୟୁଜ୍ କରିବେ। ସେଇଟା ହେଉଛି ଜେପେ, ZEBPAY। Google play store ଯାଇକି ଆପଣ ସର୍ଚ୍ଚ କରିଦିଅନ୍ତୁ ଜେପେ, କିମ୍ବା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ମୋ ଲିଙ୍କ୍ ଦେଇଛି, ଆପଣ ସେଇଥିରୁ ହିଁ ଜଏନ୍ କଲେ ଆପଣଙ୍କୁ 100 ଟଙ୍କାର ବିଟକଏନ୍ ମିଳିବ। ଓକେ, ତେଣୁ ଜେପେ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଆପଣ ଭାବିବେ କେମିତି କିଣା ବିକା ହେବ ବିଟକଏନ୍। ପ୍ରଥମେ ଦେଖନ୍ତୁ, ପେଟିଏମ୍ରେ ଆପଣ ଯେମିତି ବାଲାନ୍ସ ଟ୍ରାନ୍ସଫର୍ କରୁଛନ୍ତି, ପେଟିଏମ୍ରେ ପେମେଣ୍ଟ ଲୋଡ଼୍ କରୁଛନ୍ତି ନିଜ ୱାଲେଟ୍ରୁ ପଇସା କାହାକୁ ଦେଉଛନ୍ତି, ଏଇଟା ବି ସେମିତିଆ ଗୋଟେ ୱାଲେଟ୍। ଯଦି ମୁଁ କହିବି ବିଟକଏନ୍ ୱାଲେଟ୍, ଏଇଥିରେ ଆପଣ କିଣିପାରିବେ, ଏଇଥିରେ ବିକିପାରିବେ, ଏଇଥିରେ ସବୁକିଛି କରିପାରିବେ ଜେପେ ଥ୍ରୁରେ। ତେଣୁ ଜେପେରେ ବର୍ତ୍ତମାନ ଯଦି ଅବିକା ଭିଡ଼ିଓ କରିବା ଟାଇମ୍ରେ ବିଟକଏନ୍ର ରେଟ୍ ପାଖାପାଖି 13,50,000ରୁ 14 ଲକ୍ଷ ଅଛି। ଫାଷ୍ଟ ଯେତେବେଳେ ଭିଡ଼ିଓ କରିଥିଲି ସାଙ୍ଗମାନେ, ସେତେବେଳେ 10 ଲକ୍ଷ ଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ଭିତରେ ହିଁ 3-4 ଲକ୍ଷ ବଢ଼ିକି 13 ଲକ୍ଷରୁ 14 ଲକ୍ଷ ଭିତରେ ବିଟକଏନ୍ ହେଇଗଲାଣି। ତାମାନେ ପ୍ରତି ୱିକ୍ରେ ପ୍ରାଇସ୍ ବଢ଼ି ବଢ଼ି ଯାଉଛି। ତେଣୁ ମୁଁ କହିବି, ଯଦି ଆପଣ ଗୋଟେ ବିଟକଏନ୍ କିଣିବା ପାଇଁ ଆପଣ କାହିଁ ଏତେ ରିସ୍କ ନେବେ? କାରଣ ଗୋଟେ ବିଟକଏନ୍ କିଣିବାକୁ ହେଲେ ଆପଣଙ୍କୁ 14 ଲକ୍ଷ ଦେବାକୁ ପଡ଼ିବ। ଆପଣ ସେମିତି ନ କରିକି ଜେପେ ଦ୍ୱାରା ଆପଣ 1000 ଟଙ୍କାରେ, ମିନିମମ୍ 1000 ଟଙ୍କାରେ ଆପଣ କିଣିପାରିବେ। ମୁଁ ମୋର ଫୋନ୍ରେ ଦେଖାଉଛି। ଜେପେରେ ଆପଣ ମିନିମମ୍ 1000 ଟଙ୍କାରେ କିଣିପାରିବେ ବିଟକଏନ୍। 1000 ଟଙ୍କାରେ ଆପଣଙ୍କୁ କିଛିଟା ସତୋଷି ମିଳିବ। ଓକେ, ତେଣୁ ଜେପେ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରନ୍ତୁ। ମୁଁ ଏକା କିଛି ଦେଖାଇ ଦେଉଛି ଆପଣଙ୍କୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏକଦମ ବଢ଼ିଆ, ବ୍ୟାଙ୍କରେ ଆପଣଙ୍କ ପଇସା ଟ୍ରାନ୍ସଫର୍ ହେଇଯିବ। କିନ୍ତୁ ମିନିମମ୍ ଆପଣଙ୍କୁ 1000 ଟଙ୍କାର ବିଟକଏନ୍ କିଣିବାକୁ ପଡ଼ିବ। ଆପଣ ବେଶୀ ରିସ୍କ ନିଅନ୍ତୁନି, 1000 ଟଙ୍କାର ହିଁ ବିଟକଏନ୍ କିଣନ୍ତୁ, ବେଶୀ ଟଙ୍କାର କିଣନ୍ତୁ ନାହିଁ। 1000 ଟଙ୍କା କିଣନ୍ତୁ, ସପ୍ତାହେ ହୋଲ୍ଡ କରି ରଖନ୍ତୁ କଏନ୍କୁ, ସପ୍ତାହେ ପରେ ବିକ୍ରି କରନ୍ତୁ, ଦେଖିବେ ଆପଣଙ୍କର କେତେ ଲାଭ ହେଉଛି। ଓକେ, ଜେପେ ମୁଁ କରିଦେଇଛି, ଦେଖିବେ ବର୍ତ୍ତମାନ ଆପଣ ଯଦି ଦେଖିପାରୁଥିବେ, ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଜେପେ। ଓକେ, ଏଇ ଆପ୍ଲିକେସନଟି ଆପଣ ଆ ଦ୍ୱାରା ସବୁ ଟ୍ରାଞ୍ଜାକ୍ସନ୍ କରିପାରିବେ, ସବୁ କରିପାରିବେ। ଏକଦମ ବଢ଼ିଆ ଆପ୍ଲିକେସନ୍, ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ ମିଳିଯିବ। ଏଇଠି ଆପଣଙ୍କୁ ସବୁ ଅପସନ୍ ଦେଇଛି, ଦେଖିବେ ଆପଣ ସାଇଡ଼୍ରେ ଯେଉଁ ବାର ଅଛି ତିନିଟା, କ୍ଲିକ୍ କରିସାରିଲା ପରେ ଆପଣଙ୍କର ସବୁ ଅପସନ୍ ଆପଣ ପାଇଯିବେ ଜେପେ ଦ୍ୱାରା। ଓକେ, ତେଣୁ ବଢ଼ିଆ ଆପ୍ଲିକେସନ୍, ଆପଣ ଦେଖନ୍ତୁ। ଆପଣ ଯଦି ମୋ ରେଫରାଲ ଲିଙ୍କରୁ ଜଏନ୍ କରିବେ, ଆପଣଙ୍କୁ 100 ଟଙ୍କା ତ ମିଳିବ ସାଙ୍ଗେ ସାଙ୍ଗେ ବିଟକଏନ୍। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବି ଜାଣିନାହାନ୍ତି ବିଟକଏନ୍ ବିଷୟରେ, ପ୍ରଥମ ଭିଡ଼ିଓ ଦେଖନ୍ତୁ। ଆଉ ବିଟକଏନ୍ ବିଷୟରେ ଯଦି ମୁଁ କହିବି, ବହୁତ ଲୋକ ଭାବିବେ ଯେ ଫ୍ୟୁଚରରେ ରେଟ୍ ଯଦି କମିଯିବ କ'ଣ ହେବ? ତେବେ ସାଙ୍ଗମାନେ, ମୁଁ କହିବି ଯେ ଯେତେ ବି ଆପଣ ବିଜନେସ୍ କରନ୍ତୁ, ସେ ଅଫଲାଇନ୍ ହେଉ, ଅନଲାଇନ୍ ହେଉ, ସବୁଥିରେ କିଛି ନା କିଛି ରିସ୍କ ରହିଛି। ତେଣୁ ମୁଁ ଆପଣଙ୍କୁ କହିବି, ବିଟକଏନ୍ ଆପଣ ସେତିକି ପଇସା ଲଗାନ୍ତୁ, ବାଇଚାନ୍ସ ଆପଣଙ୍କ ପଇସା ବୁଡ଼ିଗଲେ ବି ଆପଣ ଯେତିକି ପଇସା ଲଗେଇଥିବେ ସେତିକି ଯେମିତି ପାଇପାରିବେ। ତେଣୁ ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ଜେପେରେ ଆପଣ 1000 ଟଙ୍କାରୁ ଆରମ୍ଭ କରିପାରିବେ। ଆପଣ ଫାଷ୍ଟ ଯେତେବେଳେ କରିସାରିବେ ଇନଷ୍ଟଲ୍, ସେତେବେଳେ ଆପଣଙ୍କ ଯେମିତି ଭେରିଫାଏ ହେଉଛି ପେଟିଏମ୍ରେ, ଏବେ ଜାଣିଥିବେ PAN verify, bank account number verify ହେଉଛି, ଯେଉଁଟାକି ବହୁତ କମ୍ ଟାଇମ୍ରେ ଭିତରେ ହେଇଯିବ, ଘଣ୍ଟାଏ କି 2 ଘଣ୍ଟା ଭିତରେ। ଆପଣ ନିଜ ପାସବୁକ୍ର ପ୍ରଥମ ଫଟୋ, ପାସବୁକ୍ ବହିର, ତାପରେ ପ୍ୟାନ୍ ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ KYC details feel କରିସାରିଲା ପରେ ଇଏ ସାଙ୍ଗେ ସାଙ୍ଗେ ଭେରିଫାଏ ହେଇଯିବ। ହେଇସାରିଲା ପରେ ଆପଣ 1000 ଟଙ୍କାରୁ ଷ୍ଟାର୍ଟ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଟକଏନ୍ କିଣିପାରିବେ। ତେଣୁ ପ୍ରଥମେ ଆପଣ ଯଦି ଟେଷ୍ଟିଂ କରିବାକୁ ଚାହୁଁଛନ୍ତି, କେମିତି ବିଟକଏନ୍ଟା କ'ଣ ଚାଲୁଛି, ଯଦି ତାର ନଲେଜ ଟିକେ ଗେନ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ 1000 ଟଙ୍କାରୁ କିଣନ୍ତୁ। 1000 ଟଙ୍କା କିଣିବେ, ତାକୁ ସପ୍ତାହେ ହୋଲ୍ଡ କରନ୍ତୁ, ବିକନ୍ତୁନି। ସପ୍ତାହେ ପରେ ତାକୁ ବିକନ୍ତୁ, ଦେଖିବା ଆପଣ 1000 ଟଙ୍କା ଯଦି ଇନଭେଷ୍ଟ କରିଥିବେ, 1500, 1600, ଯାହା ବି ହେଲେ କିଛିଟା ଅଧିକ ଯେମିତି ହେଲେ ପାଇବେ। ତେଣୁ ଜେପେକୁ ଇନଷ୍ଟଲ୍ କଲା ପରେ ମୋତେ ଲାଗୁଛି ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ବିଟକଏନ୍ ହେଉଛି କେବଳ ଗୋଟେ ମାତ୍ର କ୍ରିପ୍ଟୋ କରେନ୍ସି ନୁହଁ। ବିଟକଏନ୍କୁ କ୍ରିପ୍ଟୋ କରେନ୍ସି କୁହାଯାଏ। ଯଦି ଆମେ କମ୍ପ୍ୟୁଟର ଲାଙ୍ଗୁଏଜ ବ୍ୟବହାର କରିବା, ଟିକେ ଆଡ଼ଭାନ୍ସ ଲାଙ୍ଗୁଏଜ ବ୍ୟବହାର କରିବା, ସେଇଟାକୁ କ୍ରିପ୍ଟୋ କରେନ୍ସି କୁହାଯାଏ। ଆଉ କ୍ରିପ୍ଟୋ କରେନ୍ସି ଯେମିତି ଆପଣ ଜାଣିଥିବେ, ଇଣ୍ଡିଆରେ କେବଳ ଇଣ୍ଡିଆରେ ରୁପି, ଅଲଗା ଦେଶକୁ ଛାଡ଼ିଦେଲେ ସବୁ ଦେଶରେ ଅଲଗା ଅଲଗା ନୋଟ୍। ସେମିତି କ୍ରିପ୍ଟୋ କରେନ୍ସିରେ ବିଟକଏନ୍ର ମାତ୍ର ସେ ଗୋଟିଏ ପାର୍ଟ। ତାପରେ ଆପଣଙ୍କ ଇଥେରିୟମ୍ ଅଛି, ଲାଇଟ୍ କଏନ୍ ଅଛି, ରିପେଲ୍ ଅଛି, ଆହୁରି ବହୁତ ଏମିତି ବହୁତ କଏନ୍ ଅଛି ଯାହାକୁ ଆପଣ କିଣିପାରିବେ। ସବୁଠୁ ହାଇଏଷ୍ଟ କିନ୍ତୁ ଅଲଗା ଯେଉଁ କ୍ରିପ୍ଟୋ କରେନ୍ସିର ଦାମ, ସେଇଟା ହେଉଛି ବିଟକଏନ୍, ପାଖାପାଖି 13ରୁ 14 ଲକ୍ଷ ଟ୍ରେଡିଂ କରୁଛି। ଆଉ ଯେତେକ ଅଛି, ଇଥେରିୟମ୍ 30ରୁ 35 ହଜାର, ଲାଇଟ୍ କଏନ୍ 14ରୁ 20 ହଜାର। ତେଣୁ ଆପଣ ଫାଷ୍ଟ କିନ୍ତୁ ବିଟକଏନ୍କୁ ଆପଣ ଆପ୍ଲିକେସନ୍ ଥ୍ରୁରେ କିଣିପାରିବେ, ପୁରା ହ୍ୟାସେଲ୍ ଫ୍ରି, କିଛି ବି ଅସୁବିଧା ନାହିଁ। ତେଣୁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଜେପେ ଇନଷ୍ଟଲ୍ କରନ୍ତୁ ଆଉ 1000 ଟଙ୍କାରୁ ମିନିମମ୍ କରନ୍ତୁ, ବେଶୀ କରନ୍ତୁ ନାହିଁ। ଆଉ ଆପଣ ମୁଁ କହିଦେଉଛି ବୋଲି ଭାବିକି କରିବେନି ଇନଭେଷ୍ଟ। ଆପଣ ନିଜେ ଭାବନ୍ତୁ, ମୁଣ୍ଡ ଥଣ୍ଡା କରି ଭାବନ୍ତୁ, ତାପରେ ହିଁ ଇନଷ୍ଟଲ୍ କରନ୍ତୁ ଆଉ କିଣନ୍ତୁ। କାରଣ ମୁଁ ବି ବହୁତ ଶୀଘ୍ର ବିଟକଏନ୍ କିଣିବାକୁ ଯାଉଛି ଆଉ ଆ ଉପରେ ଗୋଟେ ଲାଇଭ୍ ଭିଡ଼ିଓ ମଧ୍ୟ ହେବ ଯଦି ଯେମିତି ହେଲେ କରିବି। ତେଣୁ ଏଇଟା ଥିଲା ବିଟକଏନ୍ ବିଷୟରେ କିଛି ଡିଟେଲ୍ସ, କାରଣ ବହୁତ ପିଲା ପଚାରିଥିଲେ ବିଟକଏନ୍କୁ କେମିତି କିଣା ହେବ, କେମିତି କ'ଣ। ତାପରେ ଆସୁଛି ମାଇନିଂ। ଆପଣ ଏମିତି ନୁହେଁ ଯେ ଖାଲି ବିଟକଏନ୍ କିଣିପାରିବେ, ମାଇନିଂ କରିପାରିବେ। ମୁଁ ବି ମାଇନିଂ ଉପରେ ବହୁତ ରିସର୍ଚ୍ଚ କଲି ପାଖାପାଖି 4-5 ଦିନ। କିନ୍ତୁ ମାଇନିଂ ମୁଁ ଦେଖିଲି କରିବାକୁ ହେଲେ ଆପଣଙ୍କୁ ବହୁତ ପାୱାରଫୁଲ୍ ପ୍ରୋସେସର ଦରକାର। ମିନିମମ୍ ଆପଣଙ୍କ ଗ୍ରାଫିକ୍ସ କାର୍ଡ଼ ଯେଉଁଟା ଲାଗିବ, ସେଇଟା ମିନିମମ୍ ଆପଣଙ୍କ 70-80 ହଜାର ଟଙ୍କା ହେଇଥିବ। ଆପଣଙ୍କର ଚିପ୍ ପାୱାରଫୁଲ୍ ପ୍ରୋସେସର ଲାଗିଥିବ, ଗ୍ରାଫିକ୍ସ କାର୍ଡ଼, ର୍ୟାମ୍ ଫ୍ୟାମ୍ ସବୁ ହେଇକି ଆପଣଙ୍କ ଇଲେକ୍ଟ୍ରିକ୍ କନଜମ୍ପସନ୍ ଦିନକୁ ଏତିକି ବିଲ୍ ଆସିବ, ମାଇନିଂରୁ ଆପଣଙ୍କୁ ସେତିକି ମିଳିବ ନାହିଁ। ମାଇନିଂ ତାପରେ ଆପଣ ଭାବୁଥିବେ କ'ଣ? ମାଇନିଂରେ ଯେତେବେଳେ ଜଣେ ମନେକର ମୁଁ ଆପଣଙ୍କୁ ବିଟକଏନ୍ ଟ୍ରାନ୍ସଫର କଲି, ସେଇ ଟାଇମ୍ରେ ଗୋଟେ ଆରିଥମେଟିକ୍ ବା ଗୋଟେ ଗଣିତର ଫର୍ମୁଲା ଜେନେରେଟ୍ ହେଇଥାଏ, ଗଣିତର ପ୍ରୋବ୍ଲେମ୍ ଆସିଥାଏ, ଯେଉଁଟାକି ସଲ୍ଭ କରିବାକୁ ଆମକୁ ହାଇ ଏଣ୍ଡ ଡିଭାଇସ୍ ଦରକାର, ଯେମିତି ଆପଣଙ୍କ ଲ୍ୟାପଟପ୍, କମ୍ପ୍ୟୁଟର ଯାହା ହଉ। ସେଇ ଟାଇମ୍ ଭିତରେ ସେ ସେଟାକୁ ପ୍ରୋସେସ୍ କରେ, ଯେଉଁଟାକି କୁହାଯାଏ ମାଇନିଂ। ସେଇ ପ୍ରୋସେସ୍ ଟାଇମ୍ରେ ଆପଣ ଯଦି ସେ କାମଟିକୁ କରିଦେଉଛନ୍ତି, ଆପଣ କମ୍ପ୍ୟୁଟର ଦ୍ୱାରା ଯଦି ହେଇଯାଉଛି, ତାହେଲେ ଆପଣଙ୍କୁ କିଛିଟା ବିଟକଏନ୍ ବା ସତୋସି ମିଳିବ। ଓକେ, ତେଣୁ 10 ଲକ୍ଷ ସତୋସିରେ ପାଖାପାଖି ବୋଧେ ଗୋଟେ ବିଟକଏନ୍ ହେଉଛି। ତେଣୁ ଆପଣଙ୍କୁ 400 କି 500 ଯେତେ ସତୋସି ମିଳିବା କଥା ମିଳିବ। କିନ୍ତୁ ମୁଁ ବି ଦେଖୁଥିଲି, ଭାବୁଥିଲି ମାଇନିଂ କରିଦେଲେ ହେଇଯିବ, କିଣିବାକୁ ପଡ଼ିବନି। କିନ୍ତୁ ସାଙ୍ଗମାନେ, ମାଇନିଂ ବହୁତ ପଇସା ଖର୍ଚ୍ଚ ହେବ। ଯେଉଁଠି ବଡ଼ ବଡ଼ ଫାର୍ମ ଅଛି, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ବଡ଼ ବଡ଼ ଅଛି, ସେଇ ଜାଗାରେ ହିଁ କଲେ ତାଙ୍କୁ ସୁବିଧା ହେବ। ଆମକୁ ଏତେ ସୁବିଧା ହେବନି, ଆମର ପଇସା ହିଁ ଲସ୍ ହେବ, କାରଣ ଇଲେକ୍ଟ୍ରିସିଟି ବିଲ୍ ଇଣ୍ଡିଆରେ ବହୁତ ବଢ଼ି ଚାଲିଛି। ତେଣୁ ଆପଣ ଜେପେରୁ ମିନିମମ୍ 1000 ଟଙ୍କା ଦେଇ କିଣନ୍ତୁ, ତାପରେ ଦେଖିବା କ'ଣ ହେଉଛି। ମୁଁ ବି ଦେଖିବା କିଣୁଛି, କାରଣ ଆପଣଙ୍କୁ ଯେମିତି ବତାଉଛି, ମୁଁ ବି ନୂଆ ନୂଆ ଶିଖୁଛି। ତେଣୁ ଦେଖନ୍ତୁ, କିଣନ୍ତୁ। ଆଉ ଆଗକୁ ଆଉ ଉପରେ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ବଢ଼ିଆ, ମାନେ ଯେତେ ବି କ୍ରିପ୍ଟୋ କରେନ୍ସି ମୁଁ ଆଇଡ଼ିଆ ଆଣିବି, ଯେଉଁଟା ବି ଭଲ ଆପଣଙ୍କୁ ପଇସା ଦେବ, ଯେଉଁଥିରେ ଆପଣ ପଇସା କମେଇ ପାରିବେ, ତା ଉପରେ ଭିଡ଼ିଓ କରିବି। ଆଉ ସେପନ ଖାଣ୍ଟିଆ ଟେକ୍ନିକାଲ ଭିଡ଼ିଓ ଦେଖନ୍ତୁ। ଆଉ ଏଚ୍ପିର ଲ୍ୟାପଟପ୍ର ରିଭ୍ୟୁ ବହୁତ ଶୀଘ୍ର ଆସିବ। ଓକେ, ଏଥିରେ ସବୁଠୁ ବଡ଼ କଥା ହେଉଛି 2 ଜିବିର ଗ୍ରାଫିକ୍ସ ଅଛି। ମାତ୍ର 25,000 ଟଙ୍କା ଭିତରେ ଆପଣଙ୍କୁ ଲ୍ୟାପଟପ୍ ମିଳିବ, ବଢ଼ିଆ ଲ୍ୟାପଟପ୍। ତେଣୁ GTA 5 ମଧ୍ୟ ଚାଲୁଛି, ଯେଉଁଟାକି 70 ଜିବିର ଗେମ୍, ସେ ଗେମ୍ଟି ମଧ୍ୟ ହ୍ୟାଣ୍ଡେଲ୍ କରୁଛି ଲ୍ୟାପଟପ୍। ତେଣୁ ଆଗକୁ ଜବରଦସ୍ତ ରିଭ୍ୟୁ, ଅନବକ୍ସିଂ ବଢ଼ିଆ ଆସୁଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଯେମିତି ହେଲେ କରନ୍ତୁ। ଆଉ ସେପନ ଖାଣ୍ଟିଆ ଟେକ୍ନିକାଲ ମୁଁ ତାହେଲେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।